Good evening, good evening, good evening, good evening, good evening. Audio video clear? Good evening. Audio video, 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 audio video. Good evening. ଶୋଇପଡ଼ିଛି। Thank you, Subhashree. Thank you, Simran, Ajay, Anjali, Lalatendu Mishra, Pooja, Vishwajit, Sabita, Babu, Santa, Bharat, Swarupa. Good evening. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ interesting, interactive, informative session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292। Zero to hero batch ପିଲାମାନେ ଆଜି ଲାଷ୍ଟ 1105 ଟଙ୍କାରେ ଆଜି ଆଭେଲେବଲ, ନିଶ୍ଚୟ ନେବ। 3849ରେ ଓଡ଼ିଶା ମହାପ୍ୟାକ୍ 2 ଇୟର୍ସ ପାଇଁ, 24 ମାସ ପାଇଁ ଆଭେଲେବଲ। ଏଇଟା ବି 2 ଇୟର୍ସ ପିଲାମାନେ ଭ୍ୟାଲିଡିଟି ଆଜି ହିଁ। ଆଣ୍ଡ ଇଂଲିଶର ବହି 295 ରୁପିଜରେ ନେବାକୁ ଥିଲେ କଲ୍ କରିବ। ଆଉ ମକ୍ ଟେଷ୍ଟ ସିରିଜ ଯାହା ବି ନେବ ବହି ଫହି ମୋତେ କଲ୍ କରିବ। କେ ଯାଏଁ କରିଥିଲେ କ୍ୱେଶ୍ଚିନ୍ କିଛି ମନେ ଅଛି? ମନେ ନଥିବ। କରିବା, ଏଇଠୁ କରିବା ବୋଧେ। ଷ୍ଟାର୍ଟ। ହଁ, ଠିକ ଅଛି, କିଛି ଫରକ ପଡୁନି, ମୋର ମନେ ଅଛି। କାଲି ଆରସି ହଉଥିଲା, ରାତ ଗଇ ବାତ ଗଇ। କାଲି ସ୍ପେଶାଲ ସେସନ ଥିଲା। ହଁ, ଆସନ୍ତା କାଲି ତମର ପିଓର ମାରାଥନ ହବ ପଞ୍ଚାୟତ। କାଲି ପିଓର ମାରାଥନ ହବ। ଇଂଲିଶର କ୍ଲାସ 4ଟାରୁ 5ଟା ଅଛି, ଓଡ଼ିଆ ତମର 3ଟାରୁ 4ଟା ରହିବ, ନିଶ୍ଚୟ ଆଟେଣ୍ଡ କରିବ। I was surprised when the hostess smiled as if she saw me before. Comment section ରେ କୁହ ଆନ୍ସର କଣ? କମେଣ୍ଟ ସେକ୍ସନ ରେ କୁହ ଆନ୍ସର କଣ? ଏୟାର ହୋଷ୍ଟେସ୍ ମତେ ଦେଖିକି ମୁର୍କେଇ ମୁର୍କେଇ ହସୁଥିଲା ଯେମିତି ମତେ ଆଗରୁ ଦେଖିଛି। ବିଲକୁଲ, absolutely Rudra Pratap is correct. I was surprised. ଦିଟା ଇଭେଣ୍ଟ ଅଛି, ଗୋଟେ ଏୟାର ହୋଷ୍ଟେସ୍ ହସିବା, ଆଉ ଗୋଟେ କଣ? ଏୟାର ହୋଷ୍ଟେସ୍ ବୋଲି କହିନି, କିଛି ବି ହୋଷ୍ଟେସ୍ ହେଇପାରେ। Hostess basically someone who serves, offers you service. ହୋଟେଲରେ ବି ହୋଷ୍ଟେସ୍ ହେଇପାରନ୍ତି, ଠିକ ଅଛି? ଯିଏ ହୋଷ୍ଟ କରୁଛି ସିଏ ହୋଷ୍ଟେସ୍, ସେମିତିଆ। ତ ଆଜ if C ସ, ତାମାନେ ସେ ଆଗରୁ ମତେ ଦେଖିଥିଲା, as if she had seen me before. ଏଇଟା ହେଲା ଡିଷ୍ଟାଣ୍ଟ ପାଷ୍ଟ, ଆଉ ଏଇଟା ହେଲା ରିସେଣ୍ଟ ପାଷ୍ଟ। ଆଗରୁ ଦେଖିଥିଲା ଭଳିଆ ମତେ ହସୁଛି, ଠିକ ଅଛି? ହସୁନି ତ ସ୍ମାଇଲ କରୁଛି। ତ ରାଇଟ ଆନ୍ସର କଣ ହେଲା? ରାଇଟ ଆନ୍ସର ହେଲା ସି, କରେକ୍ଟ। ଦାନ୍ତ ଦେଖେଇବାର ନାହିଁ, ସ୍ମାଇଲ କରିବ, ଡିସେଣ୍ଟ ୱେରେ ସ୍ମାଇଲ କରିବ। ହଁ ହଁ ହଁ, ହବନି, ହଁ, ଏମିତି ଅସୁର ଭଳିଆ ନାହିଁ। ହୋଟେଲରେ ୱେଟର ପା ସେଇ ତ, ଆଉ ଆଗକୁ ବଢିଲୁନି। ଆଉ ହୋଟେଲରେ ହୋଷ୍ଟେସ୍ ବି ହେଇପାରିବେ। Zero to hero English batch launching soon. ଭୂତ ସାଙ୍ଗରେ ବି ଯଦି କଥା ହବ, ଜୁଆର ଜୁଆର, ଭୂତ ସାଙ୍ଗରେ ବି ଯଦି କଥା ହବ ଇଂଲିଶ ଦରକାର। ପଠେଇଥିଲି ନା କାଲି ଷ୍ଟାଟସ୍, ଦେଖିଛ ନା ନାଇଁ? ନେକ୍ସଟ, ନହେଲେ ଭୂତ ନେଇକି ପଳେଇବ, ଇଂଲିଶରେ କହିବ, "No, no, no, I don't want to go with you. No, please, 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 spare me, spare me ଭୂତ।" ସମସ୍ତେ ସମାନ କଣ? ସମସ୍ତେ ସମାନ ମାନେ ଭବାନୀ ସମସ୍ତଙ୍କୁ ସମାନ କରିନାହାନ୍ତି, ଇଏ କହିଲା। ହଁ, ମୁର୍କି, ହଁ। Good afternoon ଷ୍ଟେପଷ୍ଟର, ୟେସ୍। ଭୂତକୁ ବି ଇଂଲିଶରେ କହିବ, ନହେଲେ ଧରିକି ପଳେଇବ ତମକୁ। କହିବ, "ନୋ, ନୋ, ଭୂତ, I don't want to go with me, please spare me ଭୂତ।" ତାହେଲେ ଭୂତ ବୁଝିବ, ଆଉ ନହେଲେ ଭୂତ ପଳେଇବ। ସେ କହୁଛି କ'ଣ? ସିମ୍ପଲ ଜିନିଷ କହୁଛି। ସେ କହୁଛି, the burglar stole all the money in the house but surprisingly missed the jewelries in the locker. ତାହେଲେ ସରପ୍ରାଇଜିଂଲି କ'ଣ ମିସ୍ କରିଗଲା? ଜୁଏଲାରୀ ଗୁଡ଼ା ସବୁ ମିସ୍ କରିଗଲା। Jewellery plural in itself, absolutely correct. Jewellery ହଉଛି ପ୍ଲୁରାଲ ଇନ୍ ଇଟସେଲ୍ଫ, ମସିନାରୀ ଭଳିଆ machinery plural in itself, machine ର ପ୍ଲୁରାଲ ମସିନ୍, ଜୁଏଲ ର plural jewels, but jewellery itself ହଉଛି ପ୍ଲୁରାଲ। ଫର୍ଣ୍ଣିଚର ଭଳିଆ, ତମର ପୋଏଟ୍ରି ଭଳିଆ, ପୋଏମ ର plural poems, but poetry plural in itself. ତ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ଜୁଏଲାରୀ। ତ ରାଇଟ୍ ଆନ୍ସର ହଉଛି ସି। ବୁଝିଲ ଯଦି ଥମ୍ସ ଅପ୍ ଦବ। ନା ନା, ଇଂଲିଶ ନ ଜାଣିଲେ ଅକଡ଼ ବକଡ଼ କାମ କରିବନି। ନୋ ଡବିଂ here. ଭୂତ ବି ମ୍ୟାଚିଓର୍ଡ ହେଇଗଲେଣି, ଭୂତ ଇଭଲ୍ଭ କଲେଣି ୱିଥ୍ ଟାଇମ୍। ଆଉ ଅକଡ଼ ବକଡ଼ କାମ କରିବନି ଭୂତ ପାଇଁ। ସେତେବେଳେ ଜିରୋ ଟୁ ହିରୋ ଲଞ୍ଚ ହେଇନଥିଲା ବୋଲି ନା, ଏବେ ଆଉ କାମ କରିବନି। କରେକ୍ଟ, ଭେରି ଗୁଡ। ନା ନା ନା, ସେ ଆଉ କାମ କରିବନି, ସେ ମନ୍ତ୍ର ପୁରୁଣା ହେଇଗଲାଣି। ଆଉ ଅଲ୍ ଆଉଟ୍ରେ ମଶା ମରୁନାହାନ୍ତି, ମଶା ବି ଇଭଲ୍ଭ କଲେଣି। ସେଇଭଳିଆ ଭୂତ ଆଉ ଅକଡ଼ ବକଡ଼ ବମ୍ବେ ବୋରେ ଯାଉନାହାନ୍ତି। ଏବେ ଇଂଲିଶ ଦରକାର, ସେ ବି ଜିରୋ ଟୁ ହିରୋ ଲେଭେଲର। ହଁ, ଯିବା ନେକ୍ସଟ। ଆଜି last zero to hero, price କମରେ, ପୁଣି କାଲିଠୁ ପ୍ରାଇସ୍ ବଢିବ। ଚାଲ, ମାଡ଼ି ଚାଲ, रुकना नहीं, थमना नहीं। ସେ କହୁଛେ, my father though old goes everywhere by foot. My father though old, ବାପାଙ୍କର ବୟସ ହେଲାଣି, ବୁଢ଼ା ହେଲେଣି, ବଟ୍ ସବୁ ଜାଗାରେ ଏବେ ବି ଚାଲିକି ଯାଉଛନ୍ତି। ସେ ସେଇଆ କହିବାକୁ ଚାହୁଁଛି। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅନ୍ ଫୁଟ୍, ବାଇ ଫୁଟ୍ ନାହିଁ। ଇଦର କହିବ by plane, by truck, by bus, ଏମିତି କହିବ ବାଇରେ, ନହେଲେ କହିବ କ'ଣ? ଅନ୍ ଅ ବସ୍। ଗୋଟେ ପର୍ଟିକୁଲାର ବସ୍ କହିଲେ ଆର୍ଟିକଲ ଲଗେଇବ। ଇଦର କହିବ ଅନ୍ ଫୁଟ୍, ନହେଲେ କହିବ ଅନ୍ ଅ ବସ୍ କି ଅନ୍ ଆନ୍ ଏୟାରପ୍ଲେନ୍। ଅନ୍ ବି ଲଗେଇ ପାରିବ, ବଟ୍ ଆର୍ଟିକଲ ଲଗେଇଥିଲେ ହେଇଥାନ୍ତା। ଇଦର କହିବ ବାଇ ପ୍ଲେନ୍, ନହେଲେ କହିବ ଅନ୍ ଆନ୍ ଏୟାରପ୍ଲେନ୍, ନହେଲେ କହିବ ବାଇ ବସ୍, ନହେଲେ କହିବ ଅନ୍ ଆନ୍ ଏୟାର ବସ୍। ମୋ କଥାଟା ବୁଝିପାରୁଛ ନା? ଯଦି ଆର୍ଟିକଲ ଲାଗିବ, ଅନ୍ ଭି ଲାଗିପାରିବ, ବଟ୍ ଆର୍ଟିକଲ ଦରକାର। ସେ ଯାହା ବି ହଉ, ଏରର କୋଉ ପାର୍ଟରେ? ଏରର ହଉଛି ତମର ସି ପାର୍ଟରେ। Point clear? Rudra, ବୁଝୁଛ ନା ନାଇଁ କିରେ ଓଇ? ନେକ୍ସଟ, ଆରାଉଣ୍ଡ 48% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। ଗୁଡ୍। ସେ କହୁଛି କଥା, ଆଗରୁ ତ ଗୀତ ଗାଇଲେ ବି ଭୂତ ପଳଉଥିଲା। ଭୂତ ଭୂତ ଯା ଏଠୁ ଚାଲି ଯା ଭୂତ, ସେମିତିଆରେ ବି ଭୂତ ପଳଉଥିଲା ଆଗରୁ। ତାପରେ ଆସିଲା ଅକଡ଼ ବକଡ଼ ବମ୍ବେ ବୋ। ଏବେ ଓନ୍ଲି ଭୂତ, please spare me, spare me ଭୂତ, छोड़ो मेरे को। ନେକ୍ସଟ, ସେ କହୁଛି, could she cite any precedent in support for her case? Could she cite କରିପାରିବ କି? ତାହେଲେ could she cite, ଏଇ ସାଇଟ୍ ରୁ ୱାର୍ଡ ଆସିଲା। ସାଇଟ୍ କରିବ ମାନେ ଏକ୍ସାମ୍ପଲ ଦବ। ପ୍ରିସିଡେଣ୍ଟ ମାନେ କ'ଣ? ଏକ୍ସାମ୍ପଲ ଦେଲା। ତାହେଲେ cite an example is absolutely correct. ଯୋଉ ଫେଲିସିଟେସନ ହଉଛି, ସାର୍ଟିଫିକେଟ ମିଳୁଛି, ସେଟା କ'ଣ ହବ? ସେଇଟା ସାଇଟେସନ ହବ। ତାହେଲେ could she cite any precedent in support of her, support for ନୁହେଁ, support of her. Could she cite any, ଦେଖ ସେ କ'ଣ କହୁଛି, could she cite any ସ୍ପୋକେନ୍ ଇଂଲିଶ ବ୍ୟାଚ୍ ଲଞ୍ଚ ହେଲେ କେମିତି ଯିବେ ସେଟା? ସ୍ପୋକେନ୍ ଇଂଲିଶ ବ୍ୟାଚ୍ ସେଥିରେ ଆଉ ଭୂତର କିଛି କାମ ନାହିଁ। ସ୍ପୋକେନ୍ ଇଂଲିଶରେ ସିଧା ପିଶାଚୁଣି ଆଟାକ୍ କରିବେ। ତ ଭୂତ ଆଉ ପିଶାଚୁଣି ଭିତରେ ଡିଫରେନ୍ସ ଥିବ, ଜାଣିଥିବ। ହଁ, ସେଇଥିପାଇଁ ଆଉ ସେତେବେଳକୁ ଅଲଗା ମନ୍ତ୍ର ଦିଆହବ। ଏବେ ପାଇଁ ଏତିକି ଠିକ୍ ଅଛି। ତାହେଲେ ସେ କ'ଣ କହୁଛି? Could she cite any precedent in a support of her case? ତାହେଲେ ପ୍ରିସିଡେଣ୍ଟ ମାନେ ଏକ୍ସାମ୍ପଲ, ଆଗରୁ କ'ଣ ଏମିତି କିଛି ଗୋଟେ ଜଜମେଣ୍ଟ ଆସିଥିଲା ହାଇକୋର୍ଟର କି ସୁପ୍ରିମକୋର୍ଟର, ତ ସେଟା ହେଲା ପ୍ରିସିଡେଣ୍ଟ, କିଛି ଗୋଟେ ଜିନିଷ ହେଇଥିଲା। ତ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ତମର ସି। ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଭୁଲ ଅଛି, ଓନ୍ଲି 31% ପିଲାଙ୍କର ଆନ୍ସର ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ, କାଲି ପିଓର ମାରାଥନ ଅଛି ପିଲାମାନେ, ଓଡ଼ିଆ ଆଉ ଇଂଲିଶର। ନେକ୍ସଟ, ସେ କହୁଛି, do you think you could lend me good pair of gloves to wear to the wedding? ସେ କହୁଛି କ'ଣ ତମେ ମତେ ଭଲ ପେୟାର ଅଫ ଗ୍ଲୋଭ୍ସ, କ'ଣ ମେଲ ଭୂତ ଫିମେଲ ପିଶାଚୁଣୀ, କନସେପ୍ଟ କ୍ଲିୟର ନାହିଁ। ମେଲ ଭୂତ ଫିମେଲ ଭୂତୁଣୀ, ମେଲ ପିଶାଚ ଫିମେଲ ପିଶାଚୁଣୀ, କିଛି କାମ ନୁହଁ। କାଲି ପିଓର ଓଡ଼ିଆ କ୍ଲାସ ନିଶ୍ଚୟ କରିବୁ, ଇଂଲିଶ ତ କରୁଛୁ, ଓଡ଼ିଆ କ୍ଲାସ ନିଶ୍ଚୟ କରିବୁ। ମେଲ ଭୂତ ଫିମେଲ ପିଶାଚୁଣୀ ସେମିତି ନାହିଁ। ହଁ, ଭୂତ ଆଉ ପିଶାଚୁଣୀ ଭିତରେ ଡିଫରେନ୍ସ ଅଛି। For further concepts join Aram batch. ଠିକ ଅଛି। ତାହେଲେ ସେ କ'ଣ କହୁଛି? Do you think you could lend me କ'ଣ? Do you lend, ଦେଖ ଗ୍ଲୋଭ୍ସ କ'ଣ? ଗ୍ଲୋଭ୍ସ ହଉଛି ପ୍ଲୁରାଲ ଇନ୍ ଇଟସେଲ୍ଫ। ଯଦି ତାକୁ ଗୋଟେ ଗ୍ଲୋଭ୍ସ କରିବ, lend me a pair of good gloves, a pair of gloves, a pair of, ଏଠି ଦେଇଛି a good pair of, ତାହେଲେ ଆଉ pair ଦରକାର, a good pair of gloves to wear to the wedding. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହଉଛି ବି। ନମସ୍କାର, ନମସ୍କାର। To wear in the wedding ନୁହଁ, to wear to the wedding. Wear in the wedding ମାନେ wedding ରେ, wedding କୁ, ଦିଟାକ କରେକ୍ଟ ଅଛି। ତାହେଲେ କରେକ୍ଟ ସେଣ୍ଟେନ୍ସ କୁ ଚେଞ୍ଜ କରିକି କରେକ୍ଟ କରିବନି, ଖାଲି ପେୟାର ଗୋଟେ ଲାଗିବ, ଆଉ ବାକି ସବୁ ଠିକ ଅଛି। ସ୍କୁଟିରେ ବୁଲି ବୁଲି ହାତ କଳା ପଡ଼ିଯାଇଥିବ, ସେଇଥିପାଇଁ ଗ୍ଲୋଭ୍ସ ପିନ୍ଧିକି ୱେଡିଂକୁ ଯିବା କଥା କହୁଛି। କିଛି ବ୍ୟସ୍ତ ହବନି ତମେ, ଶୀତ ଦିନରେ ଟେନସନ ନବନି। ଯିବା ନେକ୍ସଟ। ସେ କହୁଛି, अरे बाप रे, बड़े दिनों बाद ଦେଖ ମୁଁ କହିଲି ଏମିତି ଭୂତ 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 ଏମିତି ହୁଅନି। ଦେଖିଲ, ଆରତି ରନ୍ସ, ଆରତି ବାଇ ରାଂଶୁ ଗୁପ୍ତ, ମୁଁ କହିଲି ଏମିତି। ଏଟାକୁ କ'ଣ କହନ୍ତି? ଏଟାକୁ ଇନଭୋକେସନ କୁହନ୍ତି। ଆହ୍ୱାନ କରିବ, ଇନଭୋକ କରିବ, ଭଗବାନଙ୍କୁ ଆହ୍ୱାନ କରିବ, ଭୂତ ପ୍ରେତ କ'ଣ ସ୍ପିରିଟ କଲ୍ କରିବ, ଗୋଷ୍ଟ ମାନଙ୍କୁ ଡାକିବ। ତାହେଲେ ଗୋଷ୍ଟ ମାନେ ଏମିତି ହେବେ। ଦେଖ, ଏତେ ଦିନ ହେଲା କେହି ନଥିଲେ, ତେମିତି ଭୂତ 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 ହେଲ, ତାପରେ ସେ ଆସିଲା। ଏତେ ଦିଲ ସେ ଡାକିବନି ଭୂତମାନଙ୍କୁ। ହଁ, ଭୂତ ପିଶାଚୁଣୀ ଏମିତି ଡାକିଲେ ପଳେଇ ଆସିବେ। ଆରତି ପଳେଇ ଆସିଲା ପିଶାଚୁଣୀ। He looked upon me eye to eye for a few moments before he spoke. He looked upon me eye to eye. କଣ ଆନ୍ସର? ଜଲ୍ଦି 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 ଜଲ୍ଦି। ଲୁକ୍ଡ ଅପନ୍ ମାନେ କଣ? ଦେଖ, ଲୁକ୍ଡ ଅପନ୍ କିଛି ଲୁକ୍, ଏଇଟା ତମର ଲୁକ୍ଡ ଡାଉନ୍ ଅପନ୍ ହେଇଥିଲେ ହେଇଥାନ୍ତା। ଲୁକ୍ଡ ଆଟ୍ ମି, ସେ ମୋ ଆଡ଼କୁ ଦେଖିଲା। ଲୁକ୍ର ବହୁତ ସାରା ପ୍ରିପୋଜିସନ ଅଛି। ହଁ, ଲୁକ୍ଡ ଆଟ୍ ମି, ମୋ ଆଡ଼କୁ ଦେଖିଲା, ଲୁକ୍ଡ ଆଟ୍ ମି।
ଲୁକ୍ ଆଫ୍ଟର କରିବ ମାନେ ତତ୍ତ୍ୱ ନବ, ଲୁକ୍ ଡାଉନ୍ ଅପନ୍ ମାନେ ତଳେଇକି ଦେଖିବ। ତ ଲୁକ୍ର ସବୁ ଫ୍ରେଜାଲ ଭର୍ବ। ଲୁକ୍ ଫର୍ ମାନେ ଖୋଜିବ, I am looking for a house, ଠିକ ଅଛି। ଲୁକ୍ ଇନ୍ କରିବ ମାନେ ସର୍ଚ୍ଚ କରିବ, ଠିକ ଅଛି। Look in for something, search କରିବ। ତାହେଲେ ଏଇଠି ହବ look at. He looked at me eye to eye for a few moments, ଠିକ ଅଛି, for a few moments before he spoke. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଏ। ବୁଝିଲ? All good. 55% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. He looked at me. ଯିବା ନେକ୍ସଟ। ଦରକାର ନାହିଁ ଠିକ ସେଣ୍ଟେନ୍ସକୁ ଚେଞ୍ଜ କରିକି ଠିକ କରିବା ଦରକାର ନାହିଁ। ଭୁଲ ହେଲେ ସେଣ୍ଟେନ୍ସ ଠିକ କରିବ। ଏଟା ସଦାବେଳେ ମନେ ରଖିବ, ସେଣ୍ଟେନ୍ସ ଯଦି ଭୁଲ ହବ ତାକୁ ଠିକ କରିବା, ଠିକ ସେଣ୍ଟେନ୍ସକୁ ଚେଞ୍ଜ କରିକି ଠିକ କରିବା ନାହିଁ। ସେ କହୁଛି the fight for liberation brings out the best and a noble quality in man. The fight for liberation brings out the best and a noblest quality in mankind. ତାହେଲେ ଷ୍ଟ୍ରକ୍ଚରକୁ ତମେ ସେମ୍ ରଖିବ। ବ୍ରିଙ୍ଗସ୍ ଆଉଟ୍ the best ଅଛି, ତାହେଲେ ଏପଟ ସାଇଡରେ କ'ଣ ହବ? And the noblest quality in mankind. ଦିଟାକ ତମର ସୁପରଲେଟିଭରେ ଅଛି, ବେଷ୍ଟ କ୍ୱାଲିଟି, ନୋବଲେଷ୍ଟ କ୍ୱାଲିଟି। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସି। ଆନ୍ସର କହିଦେଲି, ହଉ ଗ୍ରେସ୍ ମାର୍କ ମିଳିବ। ବୁଝିପାରିଲ? ଇଦର କହିବ brings out a good and a noble quality, ସେମିତି କହିପାରିବ, ନହେଲେ କହିପାରିବ brings out a better and a nobler quality, ସେମିତି କହିପାରିବ, ନହେଲେ କହିପାରିବ brings out the best and the noblest. ତାହେଲେ ଫର୍ଷ୍ଟଟାକୁ ତ ଆମେ କରେକ୍ଟ ବୋଲି ଭାବିବା, ସେକେଣ୍ଡ ପାର୍ଟରେ, ଲ୍ୟାଟର ପାର୍ଟରେ ଆମେ ଚେଞ୍ଜ କରିବା, ଆଗକୁ ଚେଞ୍ଜ କରିବା। ତାହେଲେ ସୁପରଲେଟିଭ ଯେହେତୁ ଅଛି ତାହେଲେ ଆମେ ସୁପରଲେଟିଭ ଭଳିଆ ତାକୁ ୟୁଜ୍ କରିବା। ତ 62% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା next. Oh, this is over. Thank you କହିବନି, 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 କହିବନି। ତମର thank you ଗୁଡ଼ା କ୍ଷଣସ୍ଥାୟୀ ହବ। Next, he asked her that whether she knew what had happened last week when she was on leave. ସେ ତାକୁ ପଚାରିଲା କି କଣ ହେଇଥିଲା ଯେତେବେଳେ ସିଏ ଲିଭରେ ଥିଲା। Do, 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 do. God bless, God bless, God bless, God bless. କଣ ହବ ଆନ୍ସର? ସେ କହୁଛି he asked her whether she knew that, ଏଠି ଦରକାର ନାହିଁ। He asked her that whether she knew ଦରକାର ନାହିଁ। He asked her whether she knew what had happened last week when she was on leave. ତ ରାଇଟ୍ ଆନ୍ସର କଣ ହେଲା? ରାଇଟ୍ ଆନ୍ସର ହେଲା ଏ। ରାଇଟ୍ ଆନ୍ସର ହେଲା କଣ? ରାଇଟ୍ ଆନ୍ସର ହେଲା ଏ। କରେକ୍ଟ। ନ ବୁଝିପାରିଲେ ପଚାରିବ। କଣ ହେଇଥିଲା? ଦିଟା ପୁଅ, ଦିଟା ପୁଅ। 23% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଠିକ ଅଛି। ନେକ୍ସଟ, କଣ ହେଇଥିଲା? କିଛି କାମ ନୁହଁ, କ୍ୱେଶ୍ଚିନ୍ ଚାଲୁଛି, କିଛି କାମ ନୁହଁ। ନେକ୍ସଟ, ସେ କହୁଛି until you do not go to the station to receive him, I can hardly feel at ease. ସେ କହୁଛି ଯଦି ତମେ ଯିବନି, ଯଦି ତମେ ଯିବନି, ଏଇଥିରେ ବି ଭୁଲ। ଦିଟା ପୁଅ କହୁଛି ନା ଗଡ୍ ବ୍ଲେସର, କିଛି କାମକୁ ନୁହେଁ। ହିମ୍ କହ ଆଟଲିଷ୍ଟ। ମା ମାନଙ୍କୁ ବ୍ଲେସିଂ ଦରକାର ନାହିଁ, ଛୋଟ ପିଲାଙ୍କୁ ବ୍ଲେସିଂ ଦରକାର। ଇମ୍ୟୁନିଟି କମ୍ ଥାଏ, ଅମ୍ବିଲିକାଲ କର୍ଡ କଟ୍ ହେଇଥାଏ, କିଛି କାମକୁ ନୁହେଁ। ସେ କହୁଛି until you do not go to the station to receive him, I can hardly feel at ease. ତାହେଲେ ଡବଲ ନେଗେଟିଭ ୟୁଜ କରିବନି। Until you go to the station to receive him, ତମେ ଯଦି ଷ୍ଟେସନକୁ ନ ଯିବ ରିସିଭ କରିବାକୁ ମତେ ଠିକ ଲାଗିବନି। କାହିଁକି? ସେପଟେ ସ୍ୱାମୀ ବସେଇଦେଲା, ଏପଟେ ଇନଲସ୍ ରିସିଭ କରିବେ, ନହେଲେ କିଛି ଠିକ ଠିକଣା ନାହିଁ, କାହା ସାଙ୍ଗରେ ପଳେଇବ। ମାନେ ନ ଜାଣିପାରିକି ତମେ କାହିଁ ତାକୁ ଗଲତ ସେନ୍ସରେ ନଉଛ? କେବେ ଯାଇନି ନା ବାହାରକୁ ଏକ୍ଜାମ ଦେବାକୁ, ସେଣ୍ଟର ନେଇକି ଯାଅ, ପୁଣି ନେଇକି ଆସ। ତ ସେପଟ ତମେ ଯେତେବେଳେ ଯାଇ ନ ଯିବ ରିସିଭ କରିବାକୁ, ତାହେଲେ କ'ଣ ହବ? ମତେ ବହୁତ ଶାନ୍ତିରେ ରହିପାରିବିନି, ମତେ ଟିକେ ଭଲ ଲାଗିବନି, I can't, ମୁଁ କମ୍ଫର୍ଟେବଲ ହେବିନି। ତ unless you go to the station, double negative use କରିବ ନାହିଁ। Unless you go to the station to receive him, I can hardly feel at ease. ବୁଝିପାରିଲ? All good. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଏ। G G G G G. Next, ହିମ୍ ଅଛି ବା, କିଛି କାମକୁ ନୁହଁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। ହିମ୍ ଅଛି, ହିମ୍। ନେକ୍ସଟ, ସେ କହୁଛି I did not know where they were going, nor could I understand why they had left so soon. ନାଇଁ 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 ନାଇଁ, ସେମିତି ନାହିଁ। ଏକ୍ଜାମ ସେଣ୍ଟରରୁ କାହିଁକି ଗାୟବ ହବ? ହେଇଥାନ୍ତା ଯଦି ଏକ୍ଜାମ ଭଲ ହେଇଥାନ୍ତା, ଏକ୍ଜାମଟା ଖରାପ ହେଇଗଲା ପରା। Answer, answer, answer. ଆରେ କେହି କରିପାରିବେନି, କାରଣ କମ୍ପିଟେଟିଭ ପିଲାଙ୍କର କ'ଣ କିଛି ଇଏ ନାହିଁ। ହଁ, ଆନ୍ସର କହିଲ କମେଣ୍ଟ ସେକ୍ସନରେ, କମେଣ୍ଟ ସେକ୍ସନରେ ଆନ୍ସର। ଦେଖ ସେ କ'ଣ କହୁଛି, I did not know where they were going, nor could I understand, nor ମୁଁ ବୁଝିପାରିଲି, why had they, ଏଇଠି କ'ଣ had they, had they ମାନେ କେତେବେଳେ verb ଆଗ ଆସିଲା, subject ପରେ ଆସିଲା। Only interrogative sentence ରେ ଏମିତି ହବା କଥା, but ଏଇଟା interrogative sentence ନୁହେଁ, ଏଇଟା ଗୋଟେ assertive sentence। ତ ଯେହେତୁ assertive sentence, ଏଇଟା correct ହବନି, ତାହେଲେ ହବ କ'ଣ? Why they had left so soon, why they had left so soon, had they left so soon ହବନି। ତ ରାଇଟ୍ ଆନ୍ସର ହଉଛି C। Why, how, where, ଏମିତି ତମର WH word ଆସିଲେ ପୁରା ଆଣ୍ଟେନା ଠିଆ ହେଇଯିବ, କୋଉଠି ନା କୋଉଠି ସେଇ ଜାଗାରେ ହିଁ ଏରର ଥିବ, ଭୁଲ ଥିବ। କ୍ଲିୟର କି? ଆମର ଏରର ହଉଛି ସି ରେ, ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଭୁଲ ହେଲା। ଓନ୍ଲି 23, 22% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। ସେ କହୁଛି, ଓ ବାପରେ, ଛୋଟ କ୍ୱେଶ୍ଚିନ୍ଟା, ଟେନସନ ନିଅନି, ଛୋଟ କ୍ୱେଶ୍ଚିନ୍ ବଡ଼ କ୍ୱେଶ୍ଚିନ୍ କିଛି ଫରକ ପଡୁନି, ବେସିକ ରୁଲ୍ସ ଅଫ ଗ୍ରାମାର ହିଁ ୟୁଜ ହୁଏ। The distinguished visitor said he had great pleasure to be with us for some time and that the pleasure was all the greater because his visit afforded him an opportunity to study the working of an institution of such eminence as ours. Next, next, next.
ସେ କହୁଛି, the distinguished visitor said that he had great pleasure to be with us. ତାକୁ ବହୁତ ଖୁସି ଲାଗିଲା ଆମ ସାଙ୍ଗରେ ରହିବାକୁ for some time, and that the pleasure was all the greater. ଦିଟା ପ୍ଲେଜର କମ୍ପାରିଜନ କରିଛି। କିଏ ଗୋଟେ କହିଲା ଗ୍ରେଟ୍ ହବ, କାହିଁକି ଗ୍ରେଟ୍ ହବ? ଦିଟା ପ୍ଲେଜର, ଏକ ତ ତମ ସାଙ୍ଗରେ ରହିବାକୁ ଭଲ ଲାଗିଲା, ପ୍ଲସ୍ ଏମିତିଆ ଏତେ ବଡ଼ ଇନଷ୍ଟିଚ୍ୟୁସନ, ଏମିତିଆ ଏମିନେନ୍ସ, ଏମିତିଆ ଫେମସ୍ ଇନଷ୍ଟିଚ୍ୟୁସନରେ ତମ ସାଙ୍ଗରେ ଦେଖା ହବା, ମାନେ ଏକ ତ ସାର୍ ଆପଣଙ୍କୁ ଦେଖା ହବା ଭଲ ଲାଗିଲା, ସେକେଣ୍ଡ ହଉଛି ଆଡ୍ଡା ପ୍ଲାଟଫର୍ମରେ ଦେଖା ହେଇଥିବାରୁ ଆହୁରି ଭଲ ଲାଗିଲା। ସେମିତିଆ କଥାଟାକୁ କହୁଛି। ମୋ କଥାଟାକୁ ବୁଝିପାରିଲ ତ? ତାହେଲେ ସେ କହୁଛି ଦେଖା ହବା ଭଲ ଲାଗିଲା, ପ୍ଲସ୍ ଆଡ୍ଡା ପ୍ଲାଟଫର୍ମରେ ଦେଖା ହବା ଆହୁରି ବଢିଆ ଲାଗିଲା। ତାହେଲେ ସେ କହୁଛି, and the pleasure was all the greater because his visit afforded him an opportunity. ତାକୁ ଗୋଟେ opportunity afford କଲା, opportunity, very good, to study the working of an institution of such eminence as ours. ଏତେ ଇମ୍ପୋର୍ଟାଣ୍ଟ, ଏତେ ଫେମସ୍ ଇନଷ୍ଟିଟ୍ୟୁସନ୍ସ କୁ ସେ ଷ୍ଟଡି କରିବା ପାଇଁ ତାକୁ ଗୋଟେ କଣ ମିଳିଲା? As ours. Error କଣ କୁହ? ଏରର ଅଛି ନା ଏରର ନାହିଁ? ଇଧର କହିବ ଏରର ଅଛି, ନହେଲେ କହିବ ଏରର ନାହିଁ। Afforded him an opportunity to study the working of an institution of such eminence as ours. ଆମର ଇନଷ୍ଟିଚ୍ୟୁଟ ଆମ ସାଙ୍ଗରେ, ଇନଷ୍ଟିଚ୍ୟୁସନକୁ ଆମର ସାଙ୍ଗରେ କମ୍ପେୟାର କରିପାରିବନି। ତମେ କ'ଣ କହିବ? ଅଫ ସଚ୍ ଏମିନେନ୍ସ ଆଜ୍ କାହାର? That of ours. ଆମର ଇନଷ୍ଟିଚ୍ୟୁସନ ଭଳିଆ, ଆଜ୍ ଆୱାର୍ସ ନୁହେଁ। ଦିଟା ଅଲଗା ଅଲଗା ଜିନିଷକୁ କମ୍ପେୟାର କରିପାରିବନି। ଏଠି କାହାର କମ୍ପେୟାର କରିଛି? Because his afforded him to study the working of an institution. Institution ର ୱାର୍କିଂ ଆଉ ଆମ ସାଙ୍ଗରେ କମ୍ପେୟାର କରିପାରିବନି। ତମେ ଇନଷ୍ଟିଚ୍ୟୁସନ ର ୱାର୍କିଂ ଆଉ ଆମର ଇନଷ୍ଟିଚ୍ୟୁସନ ର ୱାର୍କିଂ କୁ କମ୍ପେୟାର କରିପାରିବ। ଇନଷ୍ଟିଚ୍ୟୁସନ କୁ ଇନଷ୍ଟିଚ୍ୟୁସନ ସାଙ୍ଗରେ କମ୍ପେୟାର କରିବ, ତାକୁ ଆମ ସାଙ୍ଗରେ କମ୍ପେୟାର କରିପାରିବ। ତାହେଲେ as that of ours. Sir, ASO ପାଇଁ କ୍ଲାସ୍ କରିବିନି? ଏଇଟା ଏଏସଓ ର ହିଁ କ୍ଲାସ୍। ଏଇଟା କ'ଣ ସିଭିଲ ସର୍ଭିସେସ୍ ର କ୍ଲାସ୍? ଖାଲି ଥମ୍ବନେଲ ରେ ଏଏସଓ ଲେଖିଦେଲେ ହେଇଯିବ କି? ଏଇଟା ଏଏସଓ ର କ୍ଲାସ୍। ଏଇ କ୍ଲାସ୍ ସବୁ ଏଏସଓ ପାଇଁ ବି ଠିକ ଅଛି। ତ ଭାବିଦେ ଏଏସଓ ଲେଖା ହେଇଛି ଥମ୍ବନେଲ ରେ। ଟିକେ ଗ୍ରୋ ଅପ୍ କର, ଗ୍ରୋ ଅପ୍ କଲେ କାମଟା ହବ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ସି, 46। ହଁ, as that of ours. Afford him କାହିଁକି? ଆଫୋର୍ଡେଡ ହିମ୍ ହବ ନା ଆଫୋର୍ଡ ହିମ୍? ତାକୁ ଆଫୋର୍ଡ କରିବି ମାନେ ତାକୁ କିଣିବି। ତାକୁ କିଣିବି କାହିଁକି? ସେ ବିକାଉ ନୁହେଁ, ତାକୁ କାହିଁ କିଣିବି? କରେକ୍ଟ। ଯିବାକୁ ଏଥିରେ ବି ସବୁ ଟପିକ ଅଛି, ଯାହା ଟପିକ ଅଛି ସବୁ ଟପିକ ଅଛି ଏଠି। ଦେଖେ କୋଉଠି ପ୍ରିପୋଜିସନ ଅଛି, କୋଉଠି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଅଛି। ଏବେ ଷ୍ଟ୍ରକ୍ଚରର କ୍ୱେଶ୍ଚିନ୍ ଥିଲା ଗଲା କ୍ୱେଶ୍ଚିନ୍ଟା, ସବୁ ସବଜେକ୍ଟ ହିଁ ଅଛି। ନେକ୍ସଟ, ସେ କହୁଛି, please convey my best wishes back to your parents. ବିଲକୁଲ, ଆବସୋଲ୍ୟୁଟଲି କରେକ୍ଟ। ତାହେଲେ ସେ କହୁଛି, please convey my best wishes, ମୋର ବେଷ୍ଟ ୱିସେସ୍ କୁ କନଭେ କରିବ ବ୍ୟାକ୍। କନଭେ କଲେ ବ୍ୟାକ୍ ହିଁ କରିବ। ତାହେଲେ please convey my best wishes to your parents, back ଆମର ରିଡଣ୍ଡାଣ୍ଟ। ତ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ସି, କରେକ୍ଟ। ଏଟା ରିଡଣ୍ଡାନ୍ସିର କ୍ୱେଶ୍ଚିନ୍, ଭେରି ଗୁଡ। 54, ଆଉ ଟିକେ ରହିଲେ ଆଉ ଟିକେ କମିବ। 60 ଥିଲା, ମୁଁ ଆନ୍ସର କହିଦେଲି, ନହେଲେ କମିଥାନ୍ତା। ଆଉ ଟିକେ ପିଲା ଭାବିଥିଲେ, ଏବେ 54ରେ ରହିଗଲା, 56 ହେଲା ଲାଷ୍ଟକୁ। ନେକ୍ସଟ, ସେ କହୁଛି, the call of the seas have always found an echo in me. ତା ମାନେ ମୁଁ ଗଲା ଜନ୍ମରେ ଥିଲି ପାଣିରେ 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 ପାଣି ଚାଲ ଯିବ ଆଣି। ତ ମୁଁ ଗୋଟେ ମଛୁଆରା ଘରେ ଇଏ ହେଇଥିଲି। ତାପରେ କ'ଣ ହେଇଥିଲା?
ତାପରେ ମୁଁ ରାଜେଶ ଖନ୍ନା ଭଳିଆ କ'ଣ ଗୋଟେ ହେଇଥିଲି, ତାପରେ ପ୍ରଶାନ୍ତ ନନ୍ଦ ଭଳିଆ କ'ଣ ହେଇଥିଲି। ତାପରେ ସଦାବେଳେ ଗୋଟେ ଇକୋ ଫାଇଣ୍ଡ କରୁଛି। ସଦାବେଳେ କ'ଣ କରୁଛି? ଗୋଟେ ଇକୋ ଫାଇଣ୍ଡ କରୁଛି। Correct. No error. No, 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 no. ଆଜି ଡେଟ୍ରେ କ'ଣ ଟ୍ରମ୍ପ ସେଇଥିପାଇଁ ତ ରାଗୁଛନ୍ତି, କହୁଛନ୍ତି ନାଇଁ, କିଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିବନି ଏଠୁ। ହଁ, ଏଇଠି କ'ଣ ଅଫ୍ ହଉଛି? କ'ଣ ଅଫ୍ ହଉଛି? ପ୍ରେପୋଜିସନ। ଅଫ୍ the seize ହଉଛି କ'ଣ? ପ୍ରେପୋଜିସନ। ପ୍ରେପୋଜିସନର ଅବଜେକ୍ଟ ମିଶିକି ହେଲା ପ୍ରେପୋଜିସନାଲ ଫ୍ରେଜ। ଆମେ କହିଥିଲେ prepositional phrase can never be the subject of the sentence. ଏଇଠି କ'ଣ ହେଲା? ଏଇଠି ତମର ସବଜେକ୍ଟ ଅଫ the sentence ହେଲାନି। ତାହେଲେ ଏଇଠି ହେଲା the call of the seas has always found an echo in me. ତାହେଲେ କଲ୍ଟା ସଦାବେଳେ ଗୋଟେ ଇକୋ ଫାଇଣ୍ଡ କରୁଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। କରେକ୍ଟ। ବୁଝିପାରିଲ? ନ ବୁଝିପାରିଲେ ପଚାର, ବୁଝିପାରିଲେ ୟେସ୍ କର। Good evening. Prepositional phase ନାହିଁ, phrase, phrase, PHRASE। ଠିକ ଅଛି, ଭେରି ଗୁଡ, ଏକ୍ସେଲେଣ୍ଟ। ତାହେଲେ 42% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। ସେ କହୁଛି, hardly I had left home for Mumbai when my son who is settled in Kolkata arrived without any prior information. ସେ କହୁଛି ମୁଁ ଜଷ୍ଟ ମୁମ୍ବାଇ ବାହାରିଛି କି ନାହିଁ, ମୋ ପୁଅ ଯିଏ କୋଲକାତାରେ ଅଛି ସିଏ ଆସିକି ପହଞ୍ଚିଲା, ଆସିବ ବୋଲି କିଛି ଖବର ବି ଦେଇ ନଥିଲା, ଆସିବ ବୋଲି କିଛି ଖବର ବି ଦେଇ ନଥିଲା। ତାହେଲେ ଇଜି କ୍ୱେଶ୍ଚିନ୍, ନେଗେଟିଭ ଆଡଭର୍ବ ରୁ ଷ୍ଟାର୍ଟ ହେଇଛି। I had subject verb ର ଇନଭର୍ସନ ହବ। ତାହେଲେ hardly had I left home for Mumbai when my son who is settled in Kolkata arrived without any prior information. Right answer କଣ ହେଲା? Right answer ହେଲା A. Next, information ଆଉ prior information, ଦେଖେ ଦିଟାକ ଭିତରେ ଡିଗ୍ରୀର ଫରକ ରହୁଛି। ପ୍ରାୟର ଇନଫର୍ମେସନ ମାନେ ଆଗରୁ ଦବା ଇନଫର୍ମେସନ ଏବେ ବି ହେଇପାରିବ, ତ ସେଥିପାଇଁ ରିଡଣ୍ଡାନ୍ସି ନୁହେଁ। ଇନଫର୍ମେସନ ଦବା ଆଉ ପ୍ରାୟର ଇନଫର୍ମେସନ ଦେବା ଅଲଗା ଅଲଗା ଜିନିଷ ହେଇପାରିବ। ସେ କହୁଛି now it can be easily said that the population of this city is greater than any other city in India. ତାହେଲେ ସେ କହୁଛି it can be easily said that population of this city, ତାହେଲେ again ସେଇଭଳିଆ କ୍ୱେଶ୍ଚନ, ଏଇ ସିଟିର ପପୁଲେସନକୁ ମୁଁ କମ୍ପେୟାର କରିଛି, is greater than that of any other city in India, is greater than any other city, any other city ନାହିଁ, than that of any other city. ୟାର ପପୁଲେସନ ତାର ପପୁଲେସନକୁ କମ୍ପେୟାର କରିବ, ସିଟିକୁ ସିଟି ସାଙ୍ଗରେ କମ୍ପାରିଜନ କରିବ, ପପୁଲେସନକୁ ପପୁଲେସନ ସାଙ୍ଗରେ କମ୍ପେୟାର। ଗୋଟେ ପଟେ ସିଟି, ଗୋଟେ ପଟେ ପପୁଲେସନ, କମ୍ପାରିଜନ ହେଇପାରିବନି। ଦିଟା କ'ଣ ଆପଲକୁ ଅରେଞ୍ଜେସ୍ ସାଙ୍ଗରେ କରିପାରିବନି। ଦିଟା କ'ଣ ଅନଲାଇକ୍ ଥିଙ୍ଗସ୍ କମ୍ପେୟାର କରିପାରିବ ନାହିଁ, ପପୁଲେସନକୁ ପପୁଲେସନ ସାଙ୍ଗରେ, ସିଟିକୁ ସିଟି ସାଙ୍ଗରେ, କରେକ୍ଟ? ଜଷ୍ଟ ଏବେ ଗୋଟେ ଏମିତିଆ କ୍ୱେଶ୍ଚିନ୍ ବି କରେଇଥିଲି, as institution ର eminence as that of arts. ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ସେ କହୁଛି, it is difficult to explain why did Rajagopalachari resigned from the Congress in 1940. ସେ କହୁଛି ସି ରାଜଗୋପାଳଚାରୀ କାହିଁକି କଂଗ୍ରେସରୁ ରିଜାଇନ୍ କରିଦେଲେ, ତାର ଏକ୍ସପ୍ଲାନେସନ କିଛି ଦେଇ ହବ ନାହିଁ। ଆନ୍ସର କହିବ ତାହେଲେ it is difficult to explain why did C Rajagopalachari resigned ନୁହେଁ, resign from Congress in 1940. Did resign, did ପାଖରେ କେବେ ବି ରିଜାଇନ୍ ଲାଗିବ ନାହିଁ। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି କ'ଣ? ରାଜଗୋପାଳ did why Rajagopal ଇଧର କହିବ explain why Rajagopal resign, ନହେଲେ did resign. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ବି। 60% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. 59% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ନେକ୍ସଟ ସେ କହୁଛି, the boss reminded them of the old saying that honesty was the best policy and told them that they had better be honest in their work. ଆଉ ତାଙ୍କୁ କହିଲେ କି ତମେ ବେଟର ଅନେଷ୍ଟ ରୁହ ତମ ୱାର୍କରେ, ଅନେଷ୍ଟି ହଉଛି ସବୁଠୁ ବେଷ୍ଟ ପଲିସି। ସେ କହୁଛି, the boss reminded of the old saying that honesty was, ମାନେ ଆଗରୁ ଅନେଷ୍ଟି ଭଲ ପଲିସି ଥିଲା। ଅନେଷ୍ଟି ଏମିତିଆ ତମର କ'ଣ ୟୁନିଭର୍ସାଲ ଟ୍ରୁଥକୁ ତମେ କହିବ honesty is the best policy, was the best policy ବୋଲି କହିବନି। ତାହେଲେ reminded them of the old saying that honesty is the best policy, ଆଉ ସେଇଥିପାଇଁ ତମକୁ ବେଟର ଅନେଷ୍ଟ ରହିବା କଥା ତମ ଡିଲିଂସରେ। ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ବୁଝିଲ? Honesty is the best policy. 51 52% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ପିଲାମାନେ, zero to hero batch lowest price ରେ ସବସ୍କ୍ରାଇବ କରିବା ପାଇଁ ଆଜି ଲାଷ୍ଟ ଡେଟ୍। ସେ କହୁଛି, Gulliver Travels are the most fascinating adventure story that I have ever read. ଗଲିଭରଙ୍କର story ତମେ ଜାଣିଛ, କେମିତି ଲିଲିପୁଟ ପାଖରେ, କେମିତି ଫ୍ଲାଇଂ ହର୍ସେସ୍ ପାଖରେ, କେମିତି ଜାଏଣ୍ଟ ପାଖରେ ସେ ଯାଇକି ପହଞ୍ଚିଲେ। ତାହେଲେ ଗଲିଭର ଟ୍ରାଭେଲ୍ସ ହେଉଛି ଗୋଟେ ବହିର ନାଁ, ଏଇଟା ଅଲଗା ଅଲଗା ବହିର ନାଁ ନାହିଁ। ଗଲିଭର୍ସ ଟ୍ରାଭେଲ୍ସ ଆର୍ ନୁହେଁ, Gulliver's Travel is the most adventure story that I have ever read. ମୁଁ ଯେତେ ବହି ପଢ଼ିଛି ତା ଭଳିଆ ଆଡଭେଞ୍ଚର ଷ୍ଟୋରି ପଢ଼ିନି। ଆଉ ଗଲିଭର ଟ୍ରାଭେଲ୍ସର ଇମ୍ପୋର୍ଟାନ୍ସ ବି ମୁଁ ତମକୁ ପେଡ୍ କ୍ଲାସରେ କହିଥିଲି, କାହିଁକିନା ସେତେବେଳର କ'ଣ, ସେତେବେଳର ସୋସିଓ ଇକୋନୋମିକ, ସୋସିଓ ପଲିଟିକାଲ ସିଚୁଏସନକୁ ନେଇକି ଲୋକ ଓପେନଲି ଲେଖିପାରୁନଥିଲେ, କାହିଁକି ନା ବହୁତ ସାରା ଫ୍ୟାସିଜମ ଥିଲା, ଫ୍ୟାସିଷ୍ଟ କିଙ୍ଗସ୍ ଥିଲେ।
ତମର ଡିକ୍ଟେଟର୍ସ ଥିଲେ, ଅଟୋକ୍ରାଟ୍ସ ଥିଲେ, ତ ସେଥିପାଇଁ ଲୋକ ଏମିତି ସିମ୍ବଲିକ ଲେଖା ଲେଖୁଥିଲେ। So this is a great story, by the way. ତ ରାଇଟ୍ ଆନ୍ସର ହେଉଛି କ'ଣ? ରାଇଟ୍ ଆନ୍ସର ହେଉଛି ଏ। କ୍ଲିୟର କି? ଆଣ୍ଡ 70% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, ଯାও, which is a good sign. ତ 11 ଟଙ୍କାର ସଗନ ପକେଇଦବା, କାହିଁକି ଏମିତି 70% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ପିଲାମାନେ ମନେ ରଖିବ, ଆମର ଜେଟିର ଅଭିନବ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି 1 to 5 ଆଜିଠୁ। ଇଂଲିଶର କ୍ଲାସ୍ ଆଜି 10ଟାରୁ 11ଟା ଥିଲା, 10 to 11 AM ଆଜି ତମର ଇଂଲିଶର କ୍ଲାସ୍ ଥିଲା। 1 to 5 ପାଇଁ ହଉ, 6 to 8 ପାଇଁ ହଉ, ସବୁ ଆଜିଠୁ ଷ୍ଟାର୍ଟ ହେଇଛି। କୋଡ୍ ୟୁଜ୍ କରିବ ପିଲାମାନେ Y292, 1539 ରୁପିଜ୍ରେ ଆଭେଲେବଲ୍ ଅଛି ଏଇଟା। ଆପାର୍ଟ ଫ୍ରମ୍ that ପିଲାମାନେ, ତମର ଆଉ ଆଜି ଗୋଟେ ଦିନ କମ୍ ପ୍ରାଇସ୍ରେ ସବସ୍କ୍ରାଇବ୍ କରିବା ପାଇଁ। ଆଉ Zero to Hero English batch ଆଜି ଲାଷ୍ଟ ଦିନ, ଯାହା ପରେ ପ୍ରାଇସ୍ ବଢ଼ିଯିବ, 1105 ଟଙ୍କାରେ ଆଭେଲେବଲ୍। 7 ନଭେମ୍ବରରୁ ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେବ, ବଟ୍ ଏବେ ନେଇଯିବ ବ୍ୟାଚ୍କୁ, ଜମା ବି ପୋଷ୍ଟପୋନ୍ କରିବ ନାହିଁ। ଏନି ଏକ୍ଜାମ୍ ପାଇଁ ତମେ ପ୍ରିପେୟାର କରୁଛ, ତମେ ଆର୍ଆଇ ପାଇଁ ପ୍ରିପେୟାର କର, ପିଓ ପାଇଁ, ଏଏସ୍ଓ ପାଇଁ, BEd, JT, CGL, bank, SSC, any competitive exam, ପୁରା ବେସିକ୍ରୁ ନେଇକି ଆଡଭାନ୍ସ ଲେଭେଲର ବ୍ୟାଚ୍ ଏଟା। କମ୍ପ୍ୟୁଟର ସର୍ଟିଫିକେସନର course, district court, IBPS, other exams, OSSC, SSSC, bank, ସବୁଥିପାଇଁ ଏଇଟା ଆଭେଲେବଲ୍। ଏଇଭଳିଆ ତମକୁ ସାର୍ଟିଫିକେଟ୍ ଜେନେରେଟ୍ ହେଇକି ମିଳିବ। ଆପାର୍ଟ ଫ୍ରମ୍ that ପିଲାମାନେ, ଓଡ଼ିଶା ମହାପ୍ୟାକ୍ ତମର 3849ରେ, 3849 ଟଙ୍କାରେ 2 ଇୟର୍ସ ପାଇଁ, 24 ମାସ ପାଇଁ ୟାର ଭ୍ୟାଲିଡିଟି। କୋଡ୍ ୟୁଜ୍ କରିବ Y292। ଯଦି ନେଇନ, ଇମିଡିଏଟଲି ୟାକୁ ସବସ୍କ୍ରାଇବ୍ କରିବ। ଯଦି ଫେମସ୍ ବୁକ୍, ଫେମସ୍ ହବ FA, ଆଉ ଗଲିଭର୍ସ ଟ୍ରାଭେଲ ଫେମସ୍ ବୁକ୍ ସାଙ୍ଗରେ ନାହିଁ, ରିଲିଜିୟସ୍ ବୁକ୍ସ ହେଲେ ଖାଲି ହବ। ଆଉ ଫେମସ୍ କୋଉଟା, ଫେମସ୍ କୋଉଟା ନାହିଁ, ସମସ୍ତେ ନିଜ ବହି କହିବେ ଫେମସ୍। ଆଉ ଯିଏ କହିବ ମୁଁ ସାର୍ ଯୋଉ ଡାଏରୀ ଲେଖିଛି ଛୋଟବେଳେ ସେଇଟା ବି ଫେମସ୍। ତ ସେଥିପାଇଁ ଫେମସ୍ ବୁକ୍ର ଡେଫିନେସନ୍ ହେଉଛି ଓନ୍ଲି ଯୋଉଟାକ ରିଲିଜିୟସ୍, ଯେମିତି କୁରାନ ହେଇଗଲା, ବାଇବଲ ହେଇଗଲା, ମହାଭାରତ, ଗୀତା, ଭଗବତ ଗୀତା, ସେଟାକ ହେଇଗଲା ଫେମସ୍ ବୁକ୍ସ, ଅଦରୱାଇଜ ନାହିଁ। ତ କାଲି ପିଲାମାନେ ଆମର 5ଟା ବେଳେ କ୍ଲାସ୍ ନାହିଁ, କାଲି ଆମର 4ଟା ବେଳେ କ୍ଲାସ୍ ଅଛି, 4 PM ଆମର କ୍ଲାସ୍ ଅଛି। ପିଓର ମହାମାରାଥନ ଅଛି, ସେଇଥିପାଇଁ ତମେ କ୍ଲାସ୍ କାଲି 3ଟାରୁ 4ଟା ତମର ଓଡ଼ିଆ ରହିବ, 4ଟାରୁ 5ଟା ଇଂଲିଶ ରହିବ। All the very best, God bless, have a great great day of learning, bye bye. Objective general English book, ହଁ ସେଟା ବି ହବ, ଆଗକୁ ହବ।